Hi guys, welcome back to my channel. ଆଉ ଭାଇର ମୋର ଆଜି ଷ୍ଟାର୍ଟ କରିଦେଇଛୁ ଭିଡ଼ିଓ, ଗୁଲୁର ମୋର। ଆଜି ସକାଳୁ ଗୁଲୁ କ'ଣ ଖାଉଛୁ ଏମିତି ଚକଚକ୍ କରିକି?
ଚିନି ପରଟା।
ଚିନି ପରଟା ଖାଉଛି ସକାଳୁ ସକାଳୁ ଗୁଲୁ। ଆଉ ଆଜି ହେଉଛି ଆମର ଅଷ୍ଟପ୍ରହରୀର ପ୍ରଥମ ଦିନ, ଯେଉଁଟାକି ଆଜି କଳସ ବୁଡ଼ା ହେବ। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, କେମିତି କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ଦେଖିବା। ଏବେ ଫାଷ୍ଟ ଦେଖିବା ଏପଟେ ରୋଷେଇ କ'ଣ କେତେ ବାଟ ଗଲାଣି, ତାପରେ ଦେଖିବା ଯେ ସେପଟେ ଡେକୋରେସନ୍। ତୁ ଯାଇଥିଲୁ ନା ନାହିଁ? ଓକେ, ଏବେ ଯିବା ଦେଖିବା କେତେ ବାଟ କ'ଣ ଲାଗିଲାଣି, ପତାକା ଫତାକା କୋଉଠି ଲାଗିବ, କୋଉଠି କ'ଣ ଜରି ଫରି ଲାଗିବ ନା କ'ଣ ଗଲୁ? ଖାଇ ପିଇକି ପଳେଇ ଆସିଲୁ ଭାଇ ଭଉଣୀ। ଏବେ ଟିକେ ଦେଖିବୁ କ'ଣ କେତେ ବାଟ ଚାଲିଛି କାମ, ଆଉ କୋଉଠି ଆମର ଯଦି ହେଲ୍ପ ଟିକେ ଦରକାର ଥିବ ସେଠି ଟିକେ ହେଲ୍ପ କରିବା ଆଉ ନା କ'ଣ କଲୁ? ହଁ, ଦେଖିଲୁ ଟିକେ କ'ଣ ହେଲାଣି ନା ନାହିଁ।
ହେଲାଣି।
ସେପଟେ ସବୁ ଲିପାଲିପି କାମ ସରିଲାଣି, ସେପଟେ ସବୁ ତରତର ଆଜି ଯେହେତୁ ଷ୍ଟାର୍ଟ ହବ। ଏଇ ଯୋଉ ବତା ଗୁଡାକ ସବୁ ଲଗା ହେଇଯାଇଛି ଆରାମସେ, ବହୁତ ସୁନ୍ଦର କି। ଏଠି ଗୁଲୁ ତାର ଖେଳୁଛି। ଆଉ ସେପଟେ ଡେକୋରେସନ୍ କାମ କ'ଣ କେତେ ବାଟ ଗଲାଣି, ଏଠି ସେ ତାଙ୍କର ଲଗା ଲଗି କରୁଛନ୍ତି ଫୁଲ ଗୁଡ଼ା। ମଝିଟା ଚଉରା। ହଁ, ବହୁତ ସାରା ଲାଇଟ୍ ଲାଗିଛି, ପୁରା ପାଖ ପାଖ ହେଇକି ଲାଇଟ୍ ଗୁଡ଼ା। ରାତିରେ ବଢ଼ିଆ ଲୁକ୍ ଆସିବ ନା? କିଏ କିଏ ଆସିଲେଣି ଘରକୁ ବନ୍ଧୁ?
ମାଉସୀ ଆଉ ଜଣେ ମାଉସୀଙ୍କ ଝିଅ।
ଜିଳୁଗା।
ଆସିବେ ଆଉ ଜଣେ।
ଆଜି ସବୁ ଆସିକି ପହଞ୍ଚିବେ। ଆଜି ଯେହେତୁ ଷ୍ଟାର୍ଟ, ଆଜି ଜଣେ ଦି ଜଣ ତିନି ଜଣ ଏମିତି ଆସିଥିବେ, କାଲି ସମସ୍ତେ ପଳେଇ ଆସିଥିବେ।
ବହୁତ ସାରା ଲୋକ।
ବହୁତ ସାରା ନା? ହୁଁ, କଣ ଖାଇଛୁ କଣ?
ଆଉ ପହର ଦିନ ତ ପୁରା 1200 ଲୋକ ଆସିବେ।
1200 ଲୋକ?
200।
ଆଜି ବୋଉ ଆଇଟମ କଣ କଣ ହବ? ଡାଲମା, ଭଜା, ଭାତ, ଡାଲମା, ଭଜା। ଖଟା ଫଟା ହବ ନା ନାଇଁ?
ଆଉ ଦିଦି ବାଢେଇବ, ଦିଦି।
ମାଉସୀ କଣ କାଟୁଛ? ବୋଉ କଣ କାଟୁଛୁ? ଭଣ୍ଡା। କଣ କାଟୁଛୁ? କୋବି। କୋବି ଆଳୁ ଭଜା, ବିମ୍ସ ଭଜା। ଏଟା କଣ କହନି ଜାଣିଛୁ ନା?
ଆଳୁ।
ମାଟି ଆଳୁ। କିଏ କହିଲା ମାଟି ଆଳୁ?
ଆଉ ସେଇ ଯାହା ବି।
କେତେ ବଡ ସାଇଜ ଟା ଦେଖିନି, ଅଧା ପୁଣି କଟା ସରିଲାଣି।
ଅଧା ନୁହଁ ଲୋ, ଟିକିଏ।
ଟିକେ କଟା ହେଇଛି। ଚାଲିଛି କଟାକଟି।
ଆମ ଘରେ ଥିଲା ନେଇ।
ନେ।
ବିମ୍ସି ଖାଇବାକୁ ଦଉଛି, ମାନେ କାଟୁଛି ମତେ, ବିମ୍ସି ଦଉଛି ଖା।
ରୋଷେଇଆ ପାଇଁ ଯୋଉ ଚାହା ପାନ କାଇଁ କିଛି ନାହିଁ, କମ୍ପ୍ଲେନ ଆସିଲାଣି। ମୋ ବୋଉ ତାର କଣ ଗ୍ୟାସ ତାର ବୁଲେଇବାରେ ବ୍ୟସ୍ତ, କିଛି ଆଉ ଶୁଭୁନି।
ଏଇଟା ହଉଛି ଗ୍ୟାସ ଟା ଲଗଉଛନ୍ତି ଚା ହବ।
ଇଏ ବହୁତ ଜୋର ସେ ଜଳିବ, ଆକୁ ତଳେ ଥୋଇଦିଅ, ଉପରୁ ଯୋଉ କରିବାକୁ ହବ, ଏଇଠିକି ଥୋଇଦିଅ ବୋଉ।
କିଏ ତମେ ହେଟି ଧରିଲେ କଣ ପ୍ରୋବ୍ଲେମ ହବ କି?
ନା ନା, ତୁ ଯୋଉଠି
ବାପା ପୁରା ପକ୍କା କରିଦେଇଛନ୍ତି।
ସେଇ ଗଛ ଆଡୁ ପଟେ ଆଉ ନହେଲେ ଏଇପଟକୁ ଯାଉଛନ୍ତି, ଏଇପଟକୁ ଆସିବା ଏଟା ଭଲ।
ବିମ୍ସ କଟା ଚାଲିଛି, ପୂଜା ଦେଇ କାଟୁଛନ୍ତି।
ନାଇଁ କି? ହଁ, ଏଇ ଯେମିତି ଥୋଇଛନ୍ତି ସେମିତି ଥୋଇବେ। ଏଇ ତଳକୁ ଗ୍ୟାସ ଟା ଥୁଅ, ଉପରେ ବସିକି ରୋଷେଇ କରିବ।
ଟିକେ ଏପଟ ସେପଟ ମାନେ ଯିବ।
ପୁରା କେୟାରଫୁଲି ୱିଥ୍।
ଏଇ ଯ, ତାକୁ ଧୁଆ ଧୁଇ କରିଦିଅ, ଆଣିକି ଛାଙ୍କି ଦବା।
ଗ୍ୟାସ୍ ଲାଗିଲାଣି, କାହ୍ନା ବି ସିଲିଣ୍ଡର ଲଗାଉଛି।
ହେଲା ବର୍ତ୍ତମାନ ମାସ ହେଲା ପୂଜା ତମେ ହେଲେ ହେଲ୍ପ କଲେ, ହେଲ୍ପର ଗୁଡ଼ା ସବୁ କାମ କରନ୍ତି।
ମାଉସୀ ହଉଛନ୍ତି ରୋଷେଇଆ, ଆମେ ହଉଛୁ ହେଲ୍ପର। ସେ ଯାହା କହିବେ ଆମେ ସେଇଆ କରିବୁ, ସେଇଆ କରିବୁ। ଏକ ଧୁଅ, ହଁ ଧୋଇଲି, ଏକ ରଖ।
ତା ମାନେ ରୋଷେଇଆ ଖାଲି ବସି ରୋଷେଇ କରିବ, ଆଉ କିଛି କରିବାର ନାହିଁ।
ତାପରେ ଟେଷ୍ଟ ଟା ହେଲା ବେଳକୁ ସବୁ ରୋଷେଇଆ ଉପରେ ଅଠା।
ସେଇଠୁ ପିଲା ଆସିବ ମୋର ଟିକେ।
ଏଇଠୁ ଅନ୍ କରିକି ଲଗେଇବ। କେତେ ଛୁଇଁ ଭାଇ?
ନେଇ ଆସ।
କେତେ ଛୁଇଁ ହେଇଛି ଗଛଟାରେ, ଡାଲମାରେ ପଡ଼ିବ ଛୁଇଁ।
ଉପରକୁ କେମିତି ଯିବା?
କାହ୍ନା ଭାଇ ପାରିବା ଏବେ। ଦେଖ କୋଉଠି କଣ କାଇଦା ସେ ବାଉଣ୍ଡ୍ରି ଉପରେ।
ତାପରେ?
ତାପରେ
ସାଙ୍ଗୁଳିଆ ଗୁଡା।
ଏ ହେ।
କରିସ୍। ଚଢ଼ ଚଢ଼, ଏ ହେଇଗଲା ରେ। ହଁ। ହେଇ, ଗୋଟେ ଛୁଆ ଏଠି ସେ ଖାଲି ପାଦରେ। ଚାଲ ଚାଲ ଚାଲ, ତୋ ମାମାକୁ ରହ, ମୁଁ କହୁଛି, ରହ ତୋ ମାମାକୁ। ଯା, ରଖ ରଖ ଏଠି, ଯା, ଜୁତା ପିନ୍ଧିବୁ ଯା। ପଳେଇଛି। ଗୋଟେ କାହ୍ନା ଭାଇ ଆମର ଛୁଇଁ ପାରୁଛନ୍ତି। କେତିକି ଛୁଇଁ ହେଲା? ହେଇଗଲା, ଦେ, ମୁଁ ଧରିଛି, ଦେ। ହୁଁ। ଡାଲମା ହବ। ଆଉ ଏଠି ଆମର ଗୋଟେ ଗେଟ୍ ଲକ୍ ହେଇଛି। ଏ ପୂଜା ଦେଇ ଆସିଗଲେ। ଦେଖିକି ଦେଖିକି।
ଖତରନାକ ଜାଗା। ସାମଳେ ଫାମଳେ ଅଛି କି?
କାହ୍ନା ଭାଇ କୋଉଠି ଚଢିଲାନି।
ସାମଳେ।
କାହ୍ନା ଭାଇ ଚଢିଛି।
ଯୋଉଟା ହେଇନି ସେଗୁଡା ଆଣେନା। ହେରା ହେରା ହେଇନି।
ତୁ କୋଉଦିନ ନେଇ ଖାଉଛୁ?
ହଁ, ତୁ କୋଉଦିନ ନେଇ ଖାଇଛୁ? ତୁ ଜାଣିନୁ।
ସରୁ ଛୁଆ ଗୁଡା ସବୁ ଆମେ ତୋଳି
ପରେ ବି ତୁ ନେଇ ଖାଇପାରିବୁନି?
ନା, ସେ ଆଜି ଖାଇବ ଡାଲମାରେ ପଡିଲେ।
ଦିଟା ଅଛି।
ଆଜି ଖାଇଦେ, କଷି ହଉ ବୁଢା ହଉ ସବୁ ଖାଇଦେ।
ଚାନ୍ଦିନୀ ଟାଙ୍କି ଉପରେ।
ଇଏ ପ୍ରଭୁ!
କି ସେଇଠି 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 ତୋ ପାଖରେ ଅଛି ଦିଟା, ନେ। ସିଧା ଠିଆ ହୋ। ହେଇ ହେଇ ହେଇ, ସେଇଠି ଛିଡା ହୋ, ମିଳିବ। ଓହ୍ଲା ନାହିଁ। ହଁ, ମତେ ଏଟା ଦେ, ତୋ ପାଖରେ ଯେତିକି ଅଛି। ହଁ, ସେଗୁଡା ନେଇ ହାତ ବୁଲେଇକି। ଭରା ଛୁଇଁ ଅଛି, ମେଞ୍ଚେ ଛୁଇଁ। ଆହୁରି ଗୋଟେ ସାଇଡ୍ ପୁରା ରହିଲେ।
ଗୋଟେ ସାଇଡରେ ମେଞ୍ଚେ କଣ ଆମେ?
ଖାଲି ଆମେ ଅଳ୍ପ ଦିଟା ନେଇ ଆସିଲୁ, ଆଉ ପଡ଼ିବ ଡାଲମା। ଏତେ ଛୁଇଁ ଯେ ଆଉ ଆମେ ଖାଲି ଯେତିକି ଦରକାର ସେତିକି ଆଣିଲୁ। ଆହୁରି ମେଞ୍ଚେ ଛୁଇଁ ଅଛି। ପତ୍ର ଆଉ ବେଶୀ ନାହିଁ। ଶାଗ ଟାଇମ୍ ପଳେଇଲା, ଶାଗ ଖାଇ ଖାଇକା ଏବେ ଛୁଇଁ ଟାଇମ୍। ତେଣୁକରି ଏବେ ଖାଲି ଛୁଇଁ ଅଛି, ଶାଗ ଆଉ ନାହିଁ। ଅଳ୍ପ ପତ୍ର।
ଧରି ହବ?
ସବୁ ଆଙ୍ଗ ଧରିପାରିବିନି, ଗୋଟେ ହାତରେ ପଡ଼ିଯିବ। ହଁ, ଧରିଦେଲି ରେ ପୁରା। ଦେଖନ୍ତୁ କୋଉ ଭଳିଆ ଛୁଇଁ।
ଉଠିଲୁ, ମୁଁ ଟିକେ ଡେଇଁ ପଡେ।
ହେଇ, ଦେଖିକି।
ଡରେଇ ଦେଲୁ।
ଆ ଖାପ ଗୁଲୁ, କଣ ଦେଖୁଛୁ କିରେ? କଣ ଧରିକି ଏତେବେଳେ ଏକର ସେକର ହଉଛୁ?
ୟାକୁ ଧରିଛି।
ସେ କଣ ଖାଉଛି କଣ ସେ?
ହଗିଦେଲା କି?
ଇଆ ଟିକେ ବୁଲେଇଲେ ଦେଖିଆ।
ଝାଡା କରିନି।
ମଟର ଛୁଇଁ ଖାଉଛି ବୋଧେ।
ୟାକୁ ଦେବି।
ଗୋଟେ ଗୋଟେ ଦେ।
ଭଲଟେ ଦେବି, ମୋଟା ବାଲାଟେ।
ଛିଣ୍ଡା ନା, ସିଏ ଛିଣ୍ଡେଇ ଖାଇବନି।
ନା, ମୁଁ ଆଗେ ଚୋପାଟା ଛାଡି ଦଉଛି ଉପରଟା, ତାପରେ ତାକୁ ଦଉଛି।
କାମୁଡି ଦଉଛି କି?
ଗନ୍ଧେଇଲାରେ କଣ ଗୋଟେ।
ଡାଲମା ଛୁଙ୍କା ମରା ହବ।
ଚାଲିଛି ତ ଆଉ କଥା କହିଲା।
ସେଇ ଖଡିକାଟାରେ ଗୋଳେଇବ ମାଉସୀ, ବଡ ଖଡିକାଟାରେ ଗୋଳଉନ। ରିଙ୍କି, ରିଙ୍କି, ଆସୁଛି ଆସୁଛି। ମାଉସୀ, ଏଟା କଣ ଡାଲମା? ଏତେ ମସଲା କଣ ପକଉଛ? ଏଟା କଣ ଚିକେନ? କଣ ଗୁଣ୍ଠି ମାଉସୀ ଘର ଆଡେ ପକାନ୍ତି ଏତିକି ମସଲା କହୁଛି। ଗୁଲୁ, ଗୁଣ୍ଠି ମାଉସୀ ଘର ଡାଲମାରେ କଣ କଣ ପକାନ୍ତି ଟିକେ ପଚାରିନି।
ଆଳୁ, ବାଇଗଣ, ସାରୁ।
ସାରୁ ଆଉ କଣ?
ଭେଣ୍ଡି।
ଭେଣ୍ଡି, ଲଙ୍କା, ବାଇଗଣ।
ସିଏ ଗୋଟେ ଛୁଆ ଧରିଛି କେତିକି ବଡ ଖଡିକା, ଚାଲ ଗୋଳେଇ ପାରୁନି, ମଝିରେ ଢକ ଢକ କରୁଛି, ହଇରାଣ କରୁଛି।
ଭେଣ୍ଡି, ପୋଇ, ସାରୁ।
ସେଟା ଡାଲମା ନା କଣ କହୁଛି ବା? ଏତେ ମସଲା ମୁଁ କହିଲି କଣ ପାଇଁ ପଡୁଛି ନା, ଗୁଣ୍ଠି ମାଉସୀ ଘର ଆଡେ ଏତିକି ମସଲା ପକାନ୍ତି।
ଲବଙ୍ଗ ତେଲ।
ଆଉ ସେ ଅଦା ଇଏ ପଡିବନି?
ଲବଙ୍ଗ
ଆଉ କେତେବେଳେ ପଡିବ? ମସଲାଟା ହେଇଯିବ ଆଉ ଅଦା ଇଏ ପଡିବ।
ଦେଖିଆ ମାଉସୀ, ଟିକେ ଗୋଳେଇଲ ଡାଲମାଟା।
ଲବଙ୍ଗ ତେଲ ଦିଟା।
ଆ ଡାଲି କାଇଁ? ଓ, ଡାଲିଟା ଅଲଗା।
This is the
This is the end.
This is the end.
Colour ବାହାରିଲା। ଆପରେ ବସିବ ଭଜା। ନେ।
ଦେ ମତେ।
ନେ, ତୁ ଟିକେ ନେ, ସିଏ ଟିକେ ନଉ, ଟିକେ ଟିକେ ନିଅ, ଭୋଗ ଖାଇବ ନା। ବୁଲୁ, ତୁ ଏଠି କଣ କରୁଛୁ ମୁଁ ଜାଣିପାରୁନି।
ଯଦି କଢେଇ ନ ଉଠି ପଡ଼ିଲା ବାବା ଗଲା, ସେଟା କାଢିଦେ।
କଢେଇ ଯଦି ନ ଉଠିଲା ସବୁ ଲୋକ ଆସିକି ଫେରିଯିବେ। ଆଖରେ ପଇଲା କି?
ପଳା ପଳା ସିଆଡ଼େ।
ଦିଦି ଦ୍ଵାରା କଣ ହବନି?
ଖଡ଼ା ସିଝିବନି।
ଆଉ ତୋ ଦ୍ଵାରା?
ଚଟେଇ ଦେବେ ଏଇଟା।
ହେ।
ଏକାଥରେ ସାଇଜ ହେଇଯିବ।
ଚଗଲା ହଉଛନ୍ତି ଖାଲି। ମାଉସୀ, ଆଉ ଟିକେ ବଢେଇ ଦେଇକି ଡାଲମାଟା ପକେଇ ଦିଅ। କୁଆଡେ ମୋଡ଼ିବି କହିଲା ଏଟା, ଡାହାଣକୁ ନା ବାଁକୁ?
ତୁ ଖାଇବାକୁ ଦବୁ ତା ବାଟରେ।
ଆଉ ଏଗୁଡ଼ା କଣ ପାଇଁ ହଉଛି କି?
ସେଇଗୁଡା ଆମ ଏଇ ଯୋଉ କୁକୁର ବିନାରେ ସବୁ।
ବଡ ଖଡ଼ିଆଟା ଧର। ମାଉସୀ ତାର ଛୋଟ ଖଡ଼ିଆ। ମାଉସୀ, ତିନିଥର କହିକି ଗନି ମଟରଟା ପକା ପକା, ମଟରଟାକୁ ପକେଇଲନି। ଏତେ କଷ୍ଟ କରିକି ଭାଇ ଭଉଣୀ ନାଗି ପାତିକି ଛଡେଇନୁ ମାଡ଼ଗୋଳ ହେଇକି, ଦେଖିଲା ବେଳକୁ ମଟରଟାକୁ ପକେଇଲନି। ହେସ୍, ହେଲାନି। ହଉ, ରାତିରେ ହବ ପନିର ଆଉ ମଟର ନାଇଁ?
ଭାଜିକି ପକେଇଦବା କି?
ନା ନା, ଆଉ ପକାନା, ସେ ପଡି ନେଇ ଥାଉ, ଭଜା ହେଇସାରିଲାଣି। ଭାତ ବସିଛି।
ଦେ କପଡ଼ାଟା ମତେ ଦେ, ଯାହା ହେଲା ହେଲା ଦେ। ହଁ, କହିବି। ଏଇ ସବୁ ନାକ ନଗେଇଛି ରିଙ୍କି।
ଏଇ ଗୁଲୁ, ଗୁଲୁ ଆଇଲା। ଠିକ ଠିକ। ଗୁଲୁ, ଆମେ ଏତେ କଷ୍ଟ କରିକି ମଟର ଛଡେଇଲେ, ମାଉସୀ ପକେଇ ନେଇ ଦେଇ।
ରିଙ୍କି ପଚାରି କୁଆଡେ ଯାଇଥିଲା ଶୋଇଥିଲା ଦେଇକି।
ଲାଗିଗଲା ରେ କାମରେ କି ମାଲୋ। ହଉ, ଆମ ପାଇଁ କାଇଁ? ମାଡ଼ି ଚାଲ, ମାଡ଼ି ଚାଲ। ଡାଲମା କଣ ଲୁଣ?
ମୋର ଟିକେ ଟିକେ, ମୋର
ପୁରା ଟିକେ।
ମୋର ଏତିକି ଏତିକି।
ପୁରା ଟିକେ ଟିକେ ଟିକେ। ଓଫୋ। ସେ ଆସୁ ଆସୁ ଦବୁ ଗୁଲୁ।
ପାର୍ଲରରୁ ଆସିକି ପହଞ୍ଚିଗଲୁ। ଖାଲି ସମସ୍ତଙ୍କୁ ଟିକେ ଖାଇବା ପାଇଁ ଟିକେ ଟିକେ ହାଲକା ଫୁଲକା ଦେଇଦେଲି।
ଟିକେ କାମ ନ କଲେ ହବ?
କାମ ନ କଲେ ଖାଇବାକୁ ମିଳିବନି। ଚାଲିଛି, ଟିକେ ଦଳା ଦଳି ଦେଖିଦେବା।
କଷ୍ଟ ପଡ଼ି ଚାଲିଛି।
ତ ଅଷ୍ଟପ୍ରହରୀ ଚାଲିଛି। ମୁଁ ପାର୍ଲର ଯାଇଥାନ୍ତି, ଏମାନେ ମୋତେ କହିଲେ ଚାଲେ, ମୋତେ ଯାଇକି ଛାଡ଼ିକି ଆମେ ତତେ ଆସିବୁ, ଆମକୁ ଦିଦିଟା ଆଇସ୍କ୍ରିମ୍ ଦେବୁ। ମାନେ ଚନ୍ଦେଇବା ଉପରେ ପୁରା ଅଛନ୍ତି। କେମିତି ଭଉଣୀକୁ ଚନ୍ଦେଇବେ।
ମୁଁ ଗୋଟେ ଫ୍ରୁଟି ପିଇବି।
ଫ୍ରୁଟି ପିଇବୁ?
ଫ୍ରୁଟି ପିଇବ, ମୁଁ ଆଇସ୍କ୍ରିମ୍ ଖାଇବି।
ସିଏ ଅରୁଣ ଆଇସ୍କ୍ରିମ୍ ଖାଇବ, ତୁ ଫ୍ରୁଟି ପିଇବୁ। ଅଯଥାରେ ଏଇନା ମୋର ପଇସା ୱେଷ୍ଟ କରିବ ନା କଣ?
ନା, ତୁ ରାତିକୁ ଆସେ, ତତେ ଗୋଟେ ଡାର୍କ ଚକୋଲେଟ ଏଡାଟା ଦେଇ ଦେଇଥିବି, ବସିକି ଖାଉଥିବୁ।
ଓହୋ, ହଉ ଚାଲ ଯିବା।
ତାହେଲେ ଏତିକି ବଡଟା ଅଛି, 130 ଟଙ୍କାରେ ଏତିକି ବଡଟା କିରଣା ଷ୍ଟୋରରୁ ଆଣିଥିଲି।
ଟାଇମ୍ ଏବେ
ଖାଲି ଟିକେ ଦୋକାନଟା ଖୋଲା ଥାଉ, ଖାଲି ଦୋକାନ ଖୋଲା ଥାଉ।
2:30 ହେଇଛି।
ଠାକୁରଙ୍କ ଦୟାରୁ ଦୋକାନଟା ଖୋଲା ଥାଉ।
2:30 ହେଇଛି। ଏବେ ଆମେ ଭାଇ ଭଉଣୀ ତିନି ଜଣ ପଳେଇଲୁ। ତାଙ୍କୁ ଖାଇବା ପିଇବାକୁ ଦେଇଦେଇକି ମୁଁ ମୋର ପଳେଇବି ପାର୍ଲର।
ଆମେ ବି ଖାଇସାରିଛୁ।
ଷ୍ଟାଫ୍ ବି ଅଛନ୍ତି, ଏମାନେ ବି ଅରୁଆ ଫରୁଆ ଖାଇ ଦେଇଛନ୍ତି। ଟିକେ ଡାଲମାଟା ରାଗ ହେଇଥିଲା।
ହଁ, ରାଗ ତ ଥିଲା।
ବେଶୀ ପେଟ ଫୁଲ କରିକି ଖାଇପାରିଲୁନୁ ନା କଣ? ଚାଲ, ହେଇଗଲା। ଆମ ଛକଟା ପାର ହେଲୁ। ଛକରେ ବି ଲଗା ହେଇଯାଇଛି ଆମର ବ୍ୟାନର ବୋର୍ଡ। ଚାଲ କୁଲୁ, ଫ୍ରୁଟି କୋଉ ଫ୍ରୁଟି? ଆମୁଲ କୁଲ ଫ୍ରୁଟି ସ୍ମୁଥ।
ସ୍ମୁଥ ନୁହେଁ, I am Frooti ବାଲା।
I am ओके, ठीक है, कोई बात नहीं।
Frooti ବାଲା, ଫ୍ରୁଟି ବାଲା। Mango juice, mango.
ଗୁଲୁରେ।
ଭାଇ ଭଉଣୀ ଆଇସ୍କ୍ରିମ୍ ଟିକେ ଖାଇଥାନ୍ତେ, ଦିଟାଙ୍କ ଦୋକାନ ବନ୍ଦ ଥିଲା।
ଯୋଉଠି ଭଲ ଆଇସ୍କ୍ରିମ୍ ମିଳେ, ଦିଟା ଯାକ ଖରାବେଳ ପାଇଁକା ବନ୍ଦ।
ତାପରେ ଅଲଗା ଦୋକାନକୁ ଆସିଲୁ। ଫାଇନାଲି ଫ୍ରୁଟି କିଣିକି ପିଇଲେ। ଗୁଲୁ କହୁଥିଲା, ପୁନେ ଦିଦିକି ଯଦି ବୋର ଲାଗିବ, ଦିଟା କୁରକୁରି କିଣିକି ଦେଇଦବୁ।
କଣ କରିବା? ଏଇଟା ପୁରା ଇଲାଇଚି ଫ୍ଲେଭର, ମୁଁ ଏଟା ପିଇବି।
ଗୁଲୁ କହିଲା, ପୁନେଇ ଦେଇକି ଯଦି ବୋର ଲାଗିବ ତାହେଲେ କୁରକୁରି ଦିଟା ଦେଇଥିବ, ତାର ଖାଉଥିବ।
ହୁଁ, ଦେଖୁଛୁ ନା?
ହେଟା କାଇଁ ପକାଲୁ ବେ?
ଦେଖିଲୁ, ସେଟା ପେପରଟା ବୋଲି।
ହଉନି।
ହଉ ଦେ, ହଉ ଦେ ଦେ।
ହଉ, ତୁ ପିଇଦେ, ତାପରେ ଦବୁ ସେ।
ହଉ ଚାଲ। ଗୁଲୁ, କଣ ଆଣିଲୁ ଦେଖିଆ? ଏଇଟା କଣ ବେ? ଭଲ ଲାଗିବ ରେ? ଭଲ ଲାଗେ?
ନଗର ଦିନ ଏଇ ଦୋକାନ ସବୁ ଭଲ।
ଏଠୁ ନା ପକେଟ ପରେ ଗଳି ପଡ଼ିବ କୁଆଡ଼େ। ଫ୍ରୁଟି, ORS।
ଏଇବା ହେଇ ହେଇ।
ସେଟା ମ୍ୟାଡାମକୁ ଭଲ ଲାଗିଲାନି।
ସେଟା ଇଲାଇଚି ଥିଲା, ଆଲମଣ୍ଡ।
ଚାଲ ଚାଲ, ଡେରି ହେଲାଣି, ମୁଁ ପୁଣି ଯିବି ମୋ କାମକୁ।
ମୁଁ ଟିକେ ପୁନେଦର ପାର୍ଲର ଭିତରେ ଲୁକ୍।
ଫାଇନାଲି ଠକିଦେଲୁ।
ପାର୍ଲର ଭିତର ଲୁକ୍ଟା ଠକିଦେନି।
ପୁନେଇ ଦେଇ ଦୋକାନ ଯିବା।
କାଇଁ, ଏବେ କଣ ହବ କି? ଯିବ ଛୁଆ ବୁଲିକି ଆସିବ। ତୋର ବେଶୀ ବେଶୀ ରୋଲ।
ବା ଟିକେ ବୁଲିକି ଆସିବା।
ତୁ ଚାଲି ଚାଲି ପଳା, ଗାଡି ମତେ ଦେଇଦେ।
ଛୁଆ ଏମିତି ଗୋଡ଼ ଦବ।
ହାଁ।
ତୋ ଛୋଟ ଛୁଆ ହେଲେ, ତୋ ଛୁଆ ହେଲେ।
ମୋ ଛୋଟ ଛୁଆ ହେଲେ ବହଗା, ତୋରି ପୁଅ କି ତୋରି ଝିଅ ହେଲେ ଗୋଡ଼ ଏମିତି ଦେଇକି ବସିବ ପିଇସି ଗାଡିରେ, ହେଲା।
ତୁ ଅଛି କଣ ପାଇଁ?
ହେଟା ସେଫ୍ଟି।
ସ୍କ୍ରାଚ୍ ହବନି?
ନା, ସ୍କ୍ରାଚ ହବନି। ଚାଲ ଚଲୁ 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 ଚଲୁ।
ଯଦି ସେ ଦୋକାନ ପାଖରେ ରହିବ, ମୁଁ ତାକୁ ଛାଡ଼ିଦେଇକି ପଳେଇବି। ତମେ ଦି ଜଣ ରାତି 8ଟାରେ ଯିବ।
ତୋର ବେଶୀ ଇଏ, ଯଦି ତୁ ତୋର ଇଏ ଯଦି ଉପରକୁ ଯିବ ଗୁଲୁ ଦେଖିବାକୁ, ତୁ ତୋର ଚାଲି ଚାଲିଆ ପଳେଇବୁ। ORS ପିଇଲୁ, ଚାଲି ଚାଲିକା ଯିବୁ, ଯା।
କି?
ବହୁତ ଚାଲାକ ନା ଗୁଲୁ? ଚାଲ ଯିବା, ଚାଲ।
ପଇସା ନେଇକି ଖାଇଦେଲା, ଆସିଲା ଝିଅ।
ଆସିଲା, ଖାଇଥିଲା, ଖାଇଦେଇକି କହୁଛି ପଳେଇ ବସ୍।
ମତେ ଯଦି ଛାଡ଼ିଦବୁ, ମୋ ବାପା ତୋତେ ପାଟି କରିବେ।
ଏ ଧ, ତାକୁ ଧ, ସିଟ୍ ବେଲ୍ଟ।
ତା ଭଳିଆ ପାଟି କରିବେ।
ସେଫ୍ଟି ବେଲ୍ଟ ଧ।